ଲେଲେ। ଉପରଟା ଲାଗିଲାନି ଠିକରେ, ଉପରଟା ଟିକେ। ହଁ।
ହୁଁ, ରିମୋଟଟା।
ଛାଡ଼ ଛାଡ଼।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ତ ନୁଆ ଘରୁ ଆଉ ଗୋଟେ ବ୍ଲଗ୍ ମୁଁ ସୁଟ୍ କରୁଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରି ମୋତେ ଆଗକୁ ନେଇକରି ଯିବେ। ଦେଖନ୍ତୁ ସାଙ୍ଗମାନେ, ତ ଘର ସିଫ୍ଟିଂ ତ ସରିଗଲା। ଆଉ ଯେତେ କପଡ଼ା ପତ୍ର ଲଗେଇବାର ଅଛି ନା, ଜିନୁ ମୋତେ ବହୁତ ହେଲ୍ପ କରିଛି। ସେ ବହୁତ ବହୁତ ହେଲ୍ପ କରିଛି। ତ କିଚେନ୍ କାମଠୁ ଲଗେଇ ମାନେ ମୋତେ ହେଲ୍ପ କରିଛି, ମାନେ ସଜଡ଼ା ଫଜଡ଼ାରେ ସବୁ ହେଲ୍ପ କରିଛି, କପଡ଼ା ପତ୍ର ଲଗେଇବା ସେସବୁ। ଆଉ ଅଲରେଡ଼ି ମୋର ଆସି ରୋଷେଇବାସ ସରିଲାଣି। ତାପରେ ମୁଁ ଯେଉଁ ଟିଭିଟା ମୁଁ 4-5 ମାସ ହେଲା ବନ୍ଦ କରିଦେଇଥିଲି ପିଲାଙ୍କ ଏକ୍ଜାମ୍ ନେଇକରି, ତ ଟିଭି ଆଜି କନେକ୍ସନ୍ ଦିଆହେଲା। ତ ଏଇଠି ଆଜି ଏତେ ବାଧା ଲାଗୁଛି ଆଉ କୁହନି। କେବଳ ଭାତ, ଡାଲମା, ଛୁଇଁ ଭଜା, ଛୁଇଁ ଆଳୁ ଭଜା, ଆମ୍ବ, ବାସ, ଆଉ କିଛି କରିନି। ସେଇଆକୁ ଖାଇଛନ୍ତି ସମସ୍ତେ, କେହି ବି କିଛି କମ୍ପ୍ଲେନ୍ କରିନାହାନ୍ତି। କାହିଁକିନା ସମସ୍ତେ ସିଏ ବି ସମସ୍ତେ ବି ଥକି ଯାଇଛନ୍ତି ଘର ସିଫ୍ଟିଂରେ, ମାନେ ଛୋଟ କଥା ନୁହଁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଦିଅର ମହାଶୟ ଏଇଠି ଖାଇକିରି ସେ ତାଙ୍କର ଟିଭି ଦେଖୁଛନ୍ତି, ଆଉ ଆମେ ଏଇଠି ବସିଛୁ ଖାଇବା ପାଇଁ। ତ ଖାଇବା ପିଇବା ସରିଲେ ଏଗୁଡ଼ା ସବୁ ଦେଖନ୍ତୁ, ବେଡ଼ରୁମ୍ରେ ଅବସ୍ଥା କ'ଣ ହେଇଛି। ଏଗୁଡ଼ା ସବୁ ସଜଡ଼ା ଫଜଡ଼ା ହେବ, ମାନେ ମୋତେ ଲାଗିବ ତଥାପି 2-3 ଦିନ ସଜାଡ଼ିବା ପାଇଁ। ତ ଏଇଠି ହଜବେଣ୍ଡ ଖାଉଛନ୍ତି। ଆଉ ମୋତେ କହିଥିଲେ କଞ୍ଚା ଲଙ୍କା ଆଣିବା ପାଇଁ, କିନ୍ତୁ ମୋର ମନେ ନଥିଲା। ମୁଁ ଆଉ ଯାଇଥିଲି ବାହାରକୁ, କଞ୍ଚା ଲଙ୍କା ଆଣିନି। ତ ମୋତେ ଗାଳି କରୁଥିଲେ, କଞ୍ଚା ଲଙ୍କାଟା ଆଣିବା କଥା ନୁହଁ, କିନ୍ତୁ ଲଙ୍କାଟା ତ ମେନ୍ ଜିନିଷ ନା। ମିଠା ଲାଗୁଛି ଟିକେ।
କି ଟେଷ୍ଟ!
କଲ୍ ଆସିଲା, ସେ କଥା ହେଉଥିଲେ। ତ କଥା ହେଉଥିଲେ, ତ ମୁଁ ଏପଟେ ଯାଇଥିଲି ହେରି, କାହିଁକିନା ହେଇଯାଇଥିଲା ସେ ସନ୍ଧ୍ୟା। ସନ୍ଧ୍ୟା ଦେଇକିରି ଆଉ ମୁଁ ଟିକେ ଗଲି। ମୋତେ ହଜବେଣ୍ଡ କହିଲେ, ଚା ଟିକେ ବସା, ଚା ଟିକେ ପିଇବେ। ଆଉ ସେ ଟିକେ ଯିବେ ମାର୍କେଟ ଯିବେ। ମାର୍କେଟ ଯିବେ ବୋଲି ରୁଚିକା ଯିବେ, ପରିବା ଟିକେ କ'ଣ ଆଣିବେ। ଆଉ ସିଏ ମୁଁ କହୁଥିଲି, ତମେ ଯାଅ ନେଇ ଆସିବ ନା, ନାଇଁ ଚାଲ ଯିବା ନେଇ ଆସିବା, ଆଉ ଆଣିକିରି ଆସିଲେ ଯାଇ ଯାହା ହେବ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ସେ କଥା ହେବା ଭିତରେ ମୁଁ ଏପଟେ ଚା ବସେଇ ଦେଇଛି, କ୍ଷୀର ବସେଇ ଦେଇଛି, ଗରମ କରିଦେଇଛି। ତ ଚା ଟିକେ ତାଙ୍କୁ ଦେଇଦେବି, ମୁଁ ମଧ୍ୟ ଟିକେ ପିଇଦେବି। ହଜବେଣ୍ଡ ଆସିଲା ମାନେ କ୍ଷୀର ଚା କମ୍ପଲସରି, ସେ ଟିକେ ପିଇଲେ ମୁଁ ଟିକେ ପିଇବି। ଗୋଟେ ମୋର ଗୋଟେ ବଦ ଅଭ୍ୟାସ। ଆଉ ତାଙ୍କୁ ଟିକେ କପ୍ ଦେଲା ମାନେ ମୋର ଇଚ୍ଛା ହେବ ପିଇବା ପାଇଁ। ତ ସିଏ ନଥିଲେ ମୁଁ ଗଲେ ହେରି କି ସିଏ ଅନୁପସ୍ଥିତିରେ ମୁଁ କେବେ ପିଇବିନି, କିନ୍ତୁ ସିଏ ଥିଲେ ହିଁ ମୁଁ ପିଇବି। ତ ଚାଲନ୍ତୁ, ଏବେ ରେଡ଼ି ହେଇଯିବି, ରେଡ଼ି କରିଦେବି ସବୁ। ଏଇଠି ଅଟା ଟିକେ ଆସିଲି ଚକଟା ଚକଟି କରିଦେବି, କାହିଁକିନା ସେ କଥା ହୁଅନ୍ତି, ଲେଟ୍ ହେବ ମୋର ଯିବା ପାଇଁ। ମୁଁ ସେଇଠୁ ଟିକେ ଆସିଲି, ମୁଁ କହିଲି ନାଇଁ, ମୋର ଲେଟ୍ ହେଉଛି କାମ, ମୁଁ ମୋର ଅଟା ଚକଟି ଚକଟି କରି ରଖିଦେବି। ଆସିଲେ ବରଂ ଯାହା ପରିବାପତ୍ର ଆଣିଥିବି, ଯାହା ସନ୍ତୁଳା ହେଉ, ଡାଲମା ହେଉ, ଯାହା କରିବା କଥା କରିବି। ତ ଏଇଠି ମୁଁ ଗଲି, ଅଟା ଫଟା ଚକଟିକିରି ରେଡ଼ି କରିକି ରଖିଦେବି, ଯିବି। ଜିନୁ ତାର ପଢ଼ାପଢ଼ିରେ ସିଏ ତାର ଲାଗିଛି, ସିଏ ତାର ପଢ଼ାପଢ଼ି କରୁଛି। ଆଦି ସେଠି ବସିକିରି କାର୍ଟୁନ୍ ଦେଖୁଛି, ତା ବାବା ବସି କଥା ହୁଅନ୍ତି। ଆପଣମାନେ ତ ଜାଣିଥିବେ, ଗୁଡ଼ ଚା ଟିକେ ହେଲେ ନା, ଟିକେ ଗୁଡ଼ ଚା ଟିକେ ପିଇବାକୁ ଆମର ମାନେ ଦୁଇ ଜଣଙ୍କର ଗୁଡ଼, ଚିନି ହିଁ ଟୋଟାଲ୍ ମୁଁ ସ୍କିପ୍ କରିଦେଇଛି। ଚିନି ଟୋଟାଲ୍ ହିଁ ପିଇବାର ନାହିଁ ନା କାହାକୁ ଦେବାର ବି ନାହିଁ। ତ ଚାଲନ୍ତୁ, ଚା ପିଇବା ବି ସରିଗଲା। ତାପରେ ଆସିଗଲି, ତା ପାଇଁ ଇପି ଟିକେ କରିଦେଲି ଜିନୁ ଆଦି ପାଇଁକା। ସିଏ ଟିକେ ଖାଇବ, ସିଏ ତାର ବସିକିରି ଟିଭି ଦେଖିବ କି ପଢ଼ାପଢ଼ି କରିବ, ଯାହା କରିବ। ମୁଁ ମୋର ଏଇଠି ରେଡ଼ି କରିଦେଲି, ଅଟା ଫଟା ଚକଟା ଚକଟି କରି ରେଡ଼ି କରିଦେବି, ତାପରେ ଯିବା। ଆଉ ଯାଇକିରି ତ ପରିବାପତ୍ର ଆଣିଲା ବେଳକୁ ହେଇଯିବ 9ଟା, 9:30। ଆଉ ଇଏ ତ ପରିବା ଆଣି ଆସିଲେ ଆଉ ଯାହା ମୁଁ କରିବି। ଆଉ ତ ଏଇଠି ଅଟା ଫଟା ଚକଟିକିରି ରେଡ଼ି କରି ରଖିଦେଉଛି। କିନ୍ତୁ ଯାହା ହେଲେ ମାନେ ପରିବା ମାର୍କେଟ ଗଲା ମାନେ ଯାହା ହେଲେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲେଟ୍ ହେବ। 2 ଘଣ୍ଟାରୁ କମ୍ ହେବ ବରଂ, ମାନେ ବେଶୀ ହେବ ବରଂ କମ୍ ହେବନି। ତ ଏଇଠି ଚାଲିଲି, ଅଟା ଫଟା ଚାଲିଲି, ରଖିଦେଉଛି। ଦେଖନ୍ତୁ ସେମାନେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୋର ନୂଆ ଘରରୁ ପ୍ରଥମତଃ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଇଭିନିଂରେ, କାହିଁକିନା ମୁଁ ବ୍ଲଗ୍ କରିଦେଇଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି ମୁଁ ଇଭିନିଂରେ। ତ ନୂଆ ଘରୁ ମୋର ବ୍ଲଗ୍ ଷ୍ଟାର୍ଟ। ଏଇଟା ହେଉଛି କିଚେନ୍, ଓପନ୍ କିଚେନ୍ଟା, ଛୋଟ କିଚେନ୍ଟା, ବେଶୀ ବଡ଼ ନାହିଁ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଗୋଟେ ଭିଡ଼ିଓ କରିଛି, ଘରର ଗୋଟେ ଭିଡ଼ିଓ କରିଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ ଏଇଠି ଏବେ ଚା ଟିକେ କଲି, ହଜବେଣ୍ଡଙ୍କ ପାଇଁ ଚା ଟିକେ କଲି। ଏପଟେ ହେଉଛି ଡୋର୍, ଆଉ ଏପଟେ ଦେଇଛନ୍ତି ଯେ ମାନେ ଦେଇଛନ୍ତି କିନ୍ତୁ ଲଗେଇନାହାନ୍ତି, ଆଡ଼ଜଷ୍ଟ ଫ୍ୟାନ୍ ଲଗେଇନାହାନ୍ତି।
ତ ହଜବେଣ୍ଡକୁ ଚା ଟିକେ ଦେଲି, ମୁଁ ଟିକେ ଚା ପିଇଲି ଆଉ ଅଟା ଚକଟିକି ଥୋଇଲି। ପରିବା ପାଇଁ ଏଇନା ଯିବି, ପରିବା କିଛି ଟିକେ ଆଣିବି, କିଛି ଘରେ ନାହିଁ। କାଲି ହଜବେଣ୍ଡ ଯିବେ ତ ନେଇ ଆସିବା। ତ ଗରମ ବି ପ୍ରବଳ ହେଉଛି। ତ ଏଇଟା ଫ୍ରଣ୍ଟଟା ହେଉଛି ଆମର ଛାତ, ବହୁତ ଭଲ ବି ଲାଗୁଛି ସନ୍ଧ୍ୟାବେଳେ ଟିକେ ବସିବା ପାଇଁ। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଏଥରକ ନୂଆ ଘରୁ ମୋର ଭିଡ଼ିଓ ଷ୍ଟାର୍ଟ ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ। ମୋତେ ବହୁତ ସାରା ଗୁରୁଜନମାନେ ମୋତେ ବହୁତ ଆଶୀର୍ବାଦ କରିବେ ଆଉ ସାନମାନେ ମୋତେ ବହୁତ ଭଲ ପାଇବା ମଧ୍ୟ ଦେବେ, ମୋର ଆଶା ଅଛି, ବିଶ୍ୱାସ ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କ'ଣ ନାହିଁ କ'ଣ କରୁଛି ଦେଖିବି। ଆଉ ମୁଁ କେଉଁ ପର୍ଯ୍ୟନ୍ତ ଭିଡ଼ିଓକୁ ଆଉ ଇଏ ରାତିରେ ନେଇପାରୁଛି, କ'ଣ କରୁଛି, ଆଉ କରିପାରିବି ନ କରିବି ଦେଖୁଛି। ଯଦି ହେଲା ତ ଆପଣଙ୍କ ସାଙ୍ଗେ ସେୟାର କରିବି। କିଛି ରଖୁଛି ସାଙ୍ଗମାନେ, ବାଏ ବାଏ। ତ ଏଇଠି ପରିବା ନେଇକିରି ଆସିଥିଲି ହେରି। ଆଉ ମୁଁ କିଛି ମାର୍କେଟରେ କିଛି ବି ଭିଡ଼ିଓ କରିନି, କାହିଁ ଜଲ୍ଦି ଜଲ୍ଦିରେ ଆସିଲି ହେରି। ତାପରେ ହେଉଛି କ'ଣ କି ମାନେ ହଁ, ଆଦି ଫୋନ୍ କଲା, ମାମା ମୋ ପାଇଁ ପନିର ଷ୍ଟିକ୍ ଆଣିବୁ ଆଉ ମସରୁମ୍ ଷ୍ଟିକ୍ ଆଣିବୁ। ତ ସେଇଠି ଆସିଲା ସିଏ, ସେମାନେ ଖାଉଛନ୍ତି। ଆଉ ଏଇଠି ଶାଗ କଖାରୁ ଯାହା ଯେମିତି ଆଣିଥିଲି ତାକୁ ସବୁ ଫ୍ରିଜ୍ରେ ରଖିବି। ହଁ, ଛତୁ ଟିକେ ବି ଆଣିଥିଲି। ହଜବେଣ୍ଡ କହିଲେ ଛତୁଟା ଆଣିଲ, କରିବା ଆଜି। ତ ଶନିବାର ହେଇଥିଲା, ତ ଛତୁ ରାତିରେ ଭାବିଲୁ ଛତୁ, ଟମାଟୋ ଏସବୁ ଆଳୁ ପକେଇକିରି ତାକୁ ସବୁ ମସଲା ଦେଇକିରି କରିବି। ଆଉ ଡାଲମା ତ ଥିଲା ଦିନର, ଆଉ ତ ରୁଟି କରିଦେବି। ଏମିତି ହିଁ ଯିବି ଏଇନା, ଛତୁ ସବୁ ବଛାବଛି କରି ରେଡ଼ି କରି ରଖିବି ଆଉ ଛତୁଟା କରିବି, ତାପରେ ରୁଟି ହିଁ କରିବି। ହେଇଯାଇଥିଲା ଆଜି 8:30 ପାଖାପାଖି। ତ ଏଇଠି ଆସିଲି ହେରି, ତ ଛତୁ ବଛାବଛି କରି ରେଡ଼ି କରି କରିଦେଲେ, ରଖିଦେଲେ ଆଉ ଭଜାଭଜି କରିବି। ଏଇନା ଯାହା ହେଲେ ଟିକେ ଲେଟ୍ ହେବ। ଆଉ ପିଲା ଆଦି ବି ଶୋଇନି ଦ୍ୱିପହରେ ନା, ସିଏ ଏଇନା ରେଡ଼ି କରିବ ଖାଇକି ଶୋଇବା ପାଇଁ। ଛତୁଟା ତାର ବି ପସନ୍ଦ ନୁହଁ, ତାକୁ କେମିତି ବୁଝେଇ ସୁଝେଇ ଦେବି ସେ କଥା ମୋର। ଛତୁ ଏବେ ମସଲା ହେଇଗଲେ, ଜିନୁକୁ ଆଜି କାମରେ ଲଗେଇ ନେଇଛି। ମୁଁ କହିଲି, ଜିନୁ, ପରିବା ତକ ସବୁ ଜରିରେ ସେଟ୍ ସାଟ୍ କରିକିରି ଫ୍ରିଜ୍ରେ ତୁ ରଖିଦେ, କାହିଁକିନା ମୋତେ ଆଉ ଟାଇମ୍ ହେବନି। ଆସି 9ଟା ହେଇଗଲାଣି। ଆଉ ରୁଟି କରିବି, ଖାଇବାକୁ ଦେବି, ବର୍ତ୍ତନ ଧୋଇବି, ଏଗୁଡ଼ା ବହୁତ ଲେଟ୍ ହେବ। ତେଣୁ ସିଏ ତାର ବହୁତ, ଜିନୁ ମୋତେ ବହୁତ ହେଲ୍ପ କରୁଛି। ଆଉ ହେଲ୍ପ ନ କଲେ ବି ମୁଁ ବି କରିପାରିବିନି ଏକୁଟିଆ, ସାଢ଼େ ସାଢ଼େ ହିଁ କରିପାରିବିନି। ତ ଏଇଠି ରୁଟି ଚାଲିଛି ମୋର, ତାପରେ ତରକାରୀ କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ମୁଁ କରିନି ଆଗକୁ। ଆଉ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକରି ଯିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବି। Good night.